ଜୟ ଶ୍ରୀ ଜଗନ୍ନାଥ। ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ନବରାତ୍ର କାଲିଠାରୁ ଆରମ୍ଭ ହେଉଛି। ନବରାତ୍ର ବ୍ରତ ମୁଁ କରେ, ଆପଣମାନେ ଜାଣିଛନ୍ତି। ନବରାତ୍ର ସମୟରେ ବ୍ୟସ୍ତତା ଭିତରେ ନିଶ୍ଚୟ ରହିବି ମୁଁ। ଆପଣମାନଙ୍କ ସହିତ ବିଶେଷ ଭାବରେ କଥା ହେଇପାରିବି କି ନ ହେଇପାରିବି, ସେ କଥା ମୋତେ ବି ଜଣା ନାହିଁ। ସେଇଥିପାଇଁ ଭାବିଲି କି ଆଜି ଯେମିତି ହେଲେ ଆପଣଙ୍କ ସହିତ କଥା ହେଇଯିବି। ଆଜି ତ ଦିନସାରା କାମ ଥିଲା, ଦିନସାରା ଅଧିକ କାମ ଥିଲା, ଖାଲି କାମ ନଥିଲା, ଅଧିକ କାମ ଥିଲା। କିନ୍ତୁ ରାତି ବେଳାକୁ ଚେଷ୍ଟା କଲି କି ସବୁ କାମ ମୁଁ ଶେଷ କରିଦେବି। କିନ୍ତୁ ଡେରି ରାତିରେ, ଯେମିତିକି ରାତିରେ 9ଟା 9:30ରେ ଛୁଆମାନଙ୍କୁ ଶୁଆଇ ସାରିଲା ପରେ, ତାପରେ ପୁଣି ଲୁଗା ବଦଳିକି ମୁଁ ଠାକୁର ଘରକୁ ଯିବି। ଠାକୁର ଘର ସାମାନ୍ୟ କିଛି ସଜାସଜି କରିବା ପାଇଁ ଚେଷ୍ଟା କରିବି। ସେମିତି କିଛି ଭାବିନି, କାହିଁକିନା ପିଲାମାନେ ଯେ ପର୍ଯ୍ୟନ୍ତ ଛୋଟ ଅଛନ୍ତି, ମୁଁ ଭାବିନି କି ବହୁତ ଗୁଡ଼ିଏ ସାଜସଜ୍ଜା କରିକି ପୂଜା କରିବି। ବାସ୍, ମୋତେ ନୀତି ନିୟମର ସହିତ ପୂଜା କରିବାର ଅଛି, ବ୍ରତ ମୋର ରଖିବାର ଅଛି। ପିଲାମାନେ ବଡ଼ ହେଇଗଲା ପରେ ଚାହିଁଲେ ସେତେବେଳକୁ ସେମାନେ ବି ମିଶିଯିବେ, ସାଜସଜ୍ଜା ସାଙ୍ଗ ହେଇକି କରିପାରିବୁ। କିନ୍ତୁ ଏବେ ତ ଏକୁଟିଆ, ତ ଏବେ ଖାଲି ନିୟମରେ କରିବାର ଅଛି। ନବରାତ୍ର ପୂର୍ବରୁ କିଛି କିଛି ମୁଁ ଯାହା କାମ କରିଥିଲି, ସେସବୁ ସୁଟ୍ କରି ନେଇଥିଲି। ଆପଣମାନେ ଜାଣିଛନ୍ତି, 4-5 ଦିନର ସୁଟ୍ ରଖିଥାଏ, ଏକା ସାଙ୍ଗରେ ଭିଡ଼ିଓ ଆପଣଙ୍କ ସହିତ ସେୟାର କରେ। ଏଇ ବେଡ଼ସିଟ୍ ମୁଁ କିଣିଥିଲି, ଆପଣଙ୍କ ସହିତ ସେୟାର କରିଥିଲି। ସେଇ ବେଡ଼ସିଟ୍ର ଯେଉଁ କପଡ଼ା ଥିଲା, ଏକ୍ସଟ୍ରା କପଡ଼ା, ତ ସେଇ କପଡ଼ାରେ ତକିଆ ଖୋଳ ଏଠି ମୁଁ ତିଆରି କରୁଛି। ତକିଆ ଖୋଳ ତିଆରି କରିବା ଆଗରୁ ଆପଣଙ୍କ ସହିତ ସେୟାର କରିଛି କେମିତି ଆମେ କପଡ଼ା କାଟିପାରିବା, କେମିତି ମାନେ ବହୁତ ସିମ୍ପଲ୍ ଡିଜାଇନରେ ଆମେ ତକିଆ ଖୋଳ ତିଆରି କରିପାରିବା। ତ ବର୍ତ୍ତମାନ ସେଇ କାମରେ ହିଁ ଲାଗିଯାଇଛି। ଆଉ ମେସିନ୍ ଭାଉଜ ଠିକ୍ କରିଦେଇ ଯାଇଥିଲେ, ତ ଭାଉଜଙ୍କ ପାଇଁ ହିଁ ମାନେ ମୁଁ ସିଲେଇ କରିପାରିଲି। ମୋତେ ବହୁତ ଖୁସି। ମେସିନ୍ରେ ମୁଁ ସିଲେଇ କରେ ବା ନ କରେ, ଯଦି ସେ ଠିକ୍ ଥାଏ ତ ମୋତେ ଭଲ ଲାଗେ। କିନ୍ତୁ ଅଂଶ ତାକୁ ପୁରା ବିଗାଡ଼ି ଦେଉଛି, ପୁରା ବିଗାଡ଼ି ଦେଉଛି। ଆପଣଙ୍କର ବି କମେଣ୍ଟ ଥିଲା କି ଦିଦି, ମେସିନ୍ର ସୂତା ମାନେ ଫିତା ବାହାର କରିକି ବବିନରୁ ସୂତା ବାହାର କରିଦେଲେ କିଛି ହେବ ନାହିଁ। ଆପଣ ଚିନ୍ତା କରନ୍ତୁ, ଗୋଟେ ସିଲେଇ କରିବାକୁ ଆମେ ଗଲାବେଳକୁ ସବୁ ଖୋଲାଖୋଲି ବିଗିଡ଼ା ହେଇଥିବ, ପୁଣି ଥରେ ସଜାଡ଼ିକି ତ ଟିକେ ପ୍ରୋବ୍ଲେମ୍ ହୁଏ। ଯାହା ବି ହେଉ, ତା ଭିତରେ ମୁଁ କଷ୍ଟ କରିକି ତା ଭିତରେ ମୋର ସିଲେଇ କରିଦେଇଛି। ନର୍ମାଲ୍ ଆପଣ ଦେଖିପାରୁଥିବେ, ଏ ନର୍ମାଲ୍ ସିଲେଇ ଯେମିତି ତକିଆ ଖୋଳ ସେମିତି ହିଁ କରିଦେଇଛି। ସେଇ ବେଡ଼ସିଟ୍ର ଯେଉଁ କପଡ଼ା ଥିଲା, ଏ ତକିଆ ଖୋଳ ଏତେ ଏମର୍ଜେନ୍ସିରେ କାହିଁକି ଦରକାର ପଡ଼ିଲା ନା, ଶୋଇବା ପାଇଁ ଯେଉଁ ତକିଆ ମାନେ ୟୁଜ୍ କରାଯାଏ, ତ ସେ ସବୁ ତ ମାନେ ମ୍ୟାଚିଂ ଆସିଥାଏ ନା, ଆମର ବେଡ଼ସିଟ୍ ସହିତ ମ୍ୟାଚିଂ ପଳେଇ ଆସିଥାଏ। କିନ୍ତୁ ଆପଣଙ୍କ ଘରେ ବି ଏମିତି କେହି ଥିବେ ଯଦି ଲେଖିବେ। କିଛି ଲୋକ ଥାଆନ୍ତି, ସେମାନଙ୍କର ଗୋଡ଼ ପକାଇବାକୁ ତକିଆ ଦରକାର ହୁଏ। ତ ଆମ ଘରେ ବି ସେମିତି ପ୍ରାଣୀ ଅଛନ୍ତି, ସମସ୍ତେ ନୁହନ୍ତି, ଏକା ମୋ ହଜବେଣ୍ଡଙ୍କର ସବୁବେଳେ ତ ମାନେ ଗୋଡ଼ ପକାଇବା ପାଇଁ ଦରକାର। ତ ସେଇ ଗୋଡ଼ ପକାଇବା ତକିଆ ତାଙ୍କର, ସେ ତକିଆ ଖୋଳ ଟିକେ ମାନେ ଖରାପ ହେଇଗଲାଣି, ନରମ ହେଇଗଲାଣି, ତ ଚିରିଯିବ, କେଉଁ ମୁହୂର୍ତ୍ତରେ ବି ଚିରି ଯାଇପାରେ। ତ ସେଇଥିପାଇଁ ନବରାତ୍ର ପୂର୍ବରୁ ମୁଁ ଏକୁ ସିଲେଇ କରିଦେଇଥିଲି। ତ ଦୁଇଟି ତକିଆ ସେ ଗୋଡ଼ ପକାନ୍ତି, ଦୁଇଟି ତକିଆ ଦରକାର ହୁଏ, ଗୋଟେ ଗୋଡ଼ ସିଧା, ଗୋଟେ ଆଣ୍ଠୁ ପାଖରେ। ତ ସେଇ ତକିଆ ଖୋଳ ଆପଣ ଏବେ ଦେଖିପାରୁଥିବେ, ପୁରା ସିମ୍ପଲ୍, କେମିତି କିଛି ସାଇଡ଼୍ରେ କିଛି ଲଗାଲଗି ଲେସ୍ ଫେସ୍ ଏସବୁ କିଛି କରିନି। ଆପଣଙ୍କୁ ଆଉ ଥରେ ଏଠି ମୁଁ ଦେଖେଇ ଦେଇଛି, ଯଦି କେହି ନୂଆ କରିବାକୁ ଚାହୁଁଥିବେ। ମାନେ ଏ ତକିଆ ଖୋଳ ତିଆରି କରିବା ସବୁଠୁ ସହଜ। ତା ସହିତ କେବେ କେବେ ଆମେ ଘରେ ଦରକାର ପଡ଼େ ଶିଖିବା ଏସବୁ ଜିନିଷ, ଯଦି ଆପଣଙ୍କ ପାଖରେ ମେସିନ୍ ଅଛି। ନଚେତ ଆପଣ ହାତରେ ବି ସିଲେଇ କରିପାରିବେ। ଇଏ ବହୁତ ସାଧା ସିମ୍ପଲ୍ ସିଲେଇ। ଗୋଟେ ଲମ୍ବା ପିସ୍ କପଡ଼ାକୁ ଏଠି ଅଳ୍ପ କିଛି ମୁଁ ତା'ର ଭାଙ୍ଗି ଦେଇଛି କିଛି ପାର୍ଟ। ଯେତିକି ଲମ୍ବା ଅଛି ତକିଆ, ସେତିକି ବଡ଼ କପଡ଼ା ଫାଷ୍ଟ ଗୋଟେ ଦରକାର, ଆଉ ଗୋଟେ କପଡ଼ା ଦରକାର ଯାହାକି ଅଧା। ଏଠି ଯେଉଁ ଏକ୍ସଟ୍ରା କପଡ଼ା ରହିବ, ଏଠି ଉପରକୁ ମୁଁ ଭାଙ୍ଗିଛି, ଗୋଟେ କପଡ଼ାରୁ ଅଧା ମୁଁ ଏଠି କାଟି ଦେଇଛି। ଇଏ ଯେଉଁ କପଡ଼ା ଆପଣ ଦେଖୁଛନ୍ତି ହ୍ୱାଇଟ୍ ଆଉ ବ୍ଲୁ, ସିଏ ହେଉଛି କପଡ଼ାର ଲମ୍ବା। ଆଉ ଯେଉଁଟା ରହିଛି ବକ୍ସ ବକ୍ସ ହେଇଛି, ତ ସେଥିରେ କିଛି ଏକ୍ସଟ୍ରା କପଡ଼ା ଥିଲା, ଯେଉଁଟାକି ଓଲଟା ହେଇକି ସିଲେଇ କରାଯିବ, ଯିଏକି ତକିଆକୁ କଭର୍ କରିକି ରଖିବ, ଟାଇଟ୍ କରିକି ରଖିବ। ବାକି ଯେଉଁ ପ୍ରିଣ୍ଟେଡ଼୍ ପଟ ଥିଲା, ସେ ଉପରକୁ ରହିଲା। ତ ଏମିତି ହିଁ ଦୁଇଟି ଯାକ କପଡ଼ାରେ କଭର୍ ତିଆରି କରିଦେଲି। ସେ କାମ ସରିଗଲା ପରେ ନବରାତ୍ରରେ ଯେମିତିକି ସବୁ ଜିନିଷ ପୁଣି ଥରେ ମାନେ ରିଅର୍ଗାନାଇଜ୍ କରିବାକୁ ପଡ଼େ। ତ ଏଇଠି ଅଂଶ ଖେଳୁଛି। ସବୁବେଳେ ଛୁଆମାନଙ୍କୁ ଆଖିରେ ରଖିକି ବା ସାଙ୍ଗରେ ନେଇକି ହିଁ ମୁଁ କାମ କରିବା ପାଇଁ ଚେଷ୍ଟା କରିଥାଏ। ଅଂଶ ସବୁ ଗାଡ଼ି ମାନେ ଏଠି ପଡ଼ିଛନ୍ତି, ତାଙ୍କର ହାଡ଼ ଗୋଡ଼ ସବୁ ଭାଙ୍ଗି ଚୁନା ହେଇଯାଇଛି। ଏଠି ସବୁ ଜିନିଷକୁ ମୁଁ ଆଉଥରେ ରିଆରେଞ୍ଜ କରିଦେଇଛି। ଚୁଡ଼ି, ଗହଣା ଏସବୁ ପିନ୍ଧିବା ତ ସବୁ ମାନେ ସମସ୍ତଙ୍କୁ ଭଲ ଲାଗେ, ମୋତେ ବି କିଛି ଖରାପ ଲାଗେ ନାହିଁ। କିନ୍ତୁ ଏତେ ମୁଁ ପାଗଳ ନୁହେଁ, ମାନେ ବେଶୀ ସଜବାଜ ହେବା ଏସବୁ ପ୍ରତି ଏତେ ମୁଁ ପାଗଳ ଭଳିଆ ନୁହେଁ। ମେକଅପ୍ ନେବା ଏସବୁ ସେମିତି କିଛି ନଥାଏ, କିନ୍ତୁ ଯତ୍ନର ସହିତ ରଖେ। ତ ଏମିତି ଯାହା ରଖିଛି ଆପଣଙ୍କୁ ଦେଖାଇ ଦେଇଛି। ପ୍ଲାଷ୍ଟିକ୍ର କିଛି ଯେଉଁ ଡବା ଅଛି, ତ ଛୋଟ ଛୋଟ ଯେଉଁ ସର୍କଲ୍ ବାଲା ଡବା ଥାଏ, ତା ଭିତରେ ଆପଣଙ୍କୁ ଷ୍ଟୋନ୍ ଚୁଡ଼ି ରଖିବେ, ସେଥିରେ ଖରାପ ହେବ ନାହିଁ ଧୂଳି ପଡ଼ିଲେ, କାହିଁକିନା ସେସବୁ ବହୁତ ମାନେ ଗ୍ଲେଜ୍ କରିବ, ସୁନ୍ଦର ଦେଖାଯିବ, ତ ଭଲ ଲାଗେ। ତ ସେମିତି ଆପଣ କଭର୍ କରି ରଖିବେ। ତ ଇଏ ଗୋଟେ ଚୁଡ଼ି ବାକ୍ସ। ତ ସବୁ ଜିନିଷକୁ ଏମିତି କଭର୍ କରି ରଖିବେ। କଭର୍ କରି ନ ରଖିଲେ ବର୍ଷକୁ ବର୍ଷ ତାର ଚିକ୍ ରହିବ ନାହିଁ, ସେ ଷ୍ଟୋନ୍ ଆଉ ଗ୍ଲେଜ୍ କରିବ ନାହିଁ, ଖରାପ ହେଇଯିବ। ତ ଚୁଡ଼ିର ବହୁତ ଗୁଡ଼ିଏ ହ୍ୟୁଜ୍ କଲେକ୍ସନ୍ ମୋ ପାଖରେ ନାହିଁ, ବାସ୍ ଯେତିକି ମୋର ମ୍ୟାରେଜ୍ ଟାଇମ୍ର। ଏବେ ତ ମୁଁ ଖାଲି ଶଙ୍ଖା ହିଁ କିଣୁଛି, ମୁଁ ବହୁତ ଗୁଡ଼ିଏ ଚୁଡ଼ି ବି ଲଗାଏ ନାହିଁ। ଏମିତି ପ୍ରଶ୍ନ ବି ବହୁତ ଥର ଆସେ, ମୁଁ ଉତ୍ତର ଦିଏ। ଦୁଇଟି ପ୍ରଶ୍ନ ବହୁତ ଥର ଆସେ କି ଆପଣ କାହିଁକି ବେଶୀ ଚୁଡ଼ି ଲଗାନ୍ତି ନାହିଁ, କାହିଁକି କ୍ୟାମେରା ସାମ୍ନାକୁ ଆସନ୍ତି ନାହିଁ। ତ ଏ ପ୍ରଶ୍ନର ଉତ୍ତର ମୋତେ ଲାଗୁଛି ସବୁ ଭିଡ଼ିଓ ଦେବାକୁ ପଡ଼ିବ। ମୋ ହଜବେଣ୍ଡ ମନା କରିଥିଲେ କ୍ୟାମେରା ସାମ୍ନାକୁ ଆସିବା ପାଇଁ। ତ ସେତେବେଳେ ସମୟ ଯେତେବେଳେ ଟିକଟକ୍ ସବୁ ଲେଡ଼ିଜ୍ ମାନେ କରୁଥିଲେ, ସେଥିପାଇଁ ମୁଁ ଆସେ ନାହିଁ। ଆଉ ଚୁଡ଼ି ଏତେ ଗୁଡ଼ିଏ ଲଗାଇବାକୁ ମୋତେ ବିଲକୁଲ ପସନ୍ଦ ନୁହେଁ, ସେଥିପାଇଁ ମୋ ପସନ୍ଦର ମୁଁ ପୁରା ଧ୍ୟାନ ରଖେ। ଏଠି ଆପଣଙ୍କୁ ମୋର ପୁରୁଣା ସ୍ମୃତି, ମାନେ ପୁରୁଣା ଜିନିଷ ଦେଖେଇ ଦେଇଛି। ଇଏ ମୋ ମ୍ୟାରେଜ୍ ଟାଇମ୍ର ପାଉଜି, ଯାହାକି ସମସ୍ତଙ୍କର ଗୋଟେ ଥାଏ ନା, ୱିକନେସ୍ ଥାଏ ନିଜର ମ୍ୟାରେଜ୍ ଟାଇମ୍ର ଜିନିଷ ପ୍ରତି। ତ ସେଥିପାଇଁ ମୋତେ ଦେଖିକି ମନେ ପଡ଼ିଗଲା। ବାକି ଏଇ ଯେଉଁ ନେକଲେସ୍ ଆପଣଙ୍କୁ ଦେଖେଇଛି, ଇଏ ନବରାତ୍ର ହେଲା ମାନେ ଏ ନେକଲେସ୍ ମୋର ବାହାରେ। ଏ ନବରାତ୍ର ସମୟରେ ମାଆଙ୍କର ନେକଲେସ୍, ମା ସେଥିରେ ପୁରା ମହିଷାମର୍ଦିନୀ ରୂପରେ ଅଛନ୍ତି। ତ ଏଇ ନେକଲେସ୍ ମୋତେ ନବରାତ୍ର ସମୟ ପିନ୍ଧିବାକୁ ବହୁତ ଭଲ ଲାଗେ, ମାଆଙ୍କୁ ଯେମିତିକି ହୃଦୟରେ ଧାରଣ କଲା ପରି ଲାଗେ। ତ ଯେମିତି ହେଲେ ଗୋଟେ ଦିନ ହେଉ ପଛେ, ଅଷ୍ଟମୀ ଦିନ ହେଉ ପଛେ, ମୁଁ ଗୋଟେ ଦିନ ପିନ୍ଧିଦିଏ। ଆଉ ତା ସହିତ ପେୟାର କରିବା ପାଇଁ ଇଏ ହେଉଛି ଇୟରିଂ। ଏ ଇୟରିଂ ମୋତେ ମାଉସୀ ଦେଇଥିଲେ। ମାଉସୀ କହିଲେ, ମୋ ମାଉସୀ ଶାଶୁ ଦେଇଥିଲେ। ତ ସେ ବି ମୋର ମାଉସୀ ଠାରୁ ଅଧିକା, ମାନେ ଶାଶୁ ବୋଲି କେବେ ମୁଁ ଫିଲ୍ କରେନି। ତ ସେଥିପାଇଁ ମୁଁ କେବେ ଶାଶୁ ଶବ୍ଦରେ ୟୁଜ୍ କରେନି, ମାଉସୀ ହିଁ ମାଉସୀ। ଆଉ ଏ ଇୟରିଂ ମୋ ପାଖରେ ଆଗରୁ ଥିଲା, ତ ଦୁଇଟା ଭିତରୁ ଯାହା ବି ପିନ୍ଧିଲେ ଚଳିବ। ତ ଦୁଇଟି ଯାକ ଇୟରିଂ ମୋତେ ବହୁତ ପସନ୍ଦ, ଆଉ ନେକଲେସ୍ ତ ଜାଣିକି ପସନ୍ଦ। ତ ତାକୁ ମୁଁ ସେପାରେଟ୍ ଗୋଟେ ଡବାରେ ରଖିଦେଇଛି କି ନବରାତ୍ରି ସମୟରେ ପିନ୍ଧିବି। ଖାସ୍ କରିକି ଅଷ୍ଟମୀ ଦିନ ମୁଁ ଚେଷ୍ଟା କରେ କିଛି ନୂଆ ପିନ୍ଧିବା ପାଇଁ, କାହିଁକିନା ମାଆଙ୍କର ବ୍ରତ ଏତେ ନିଷ୍ଠା, ଏତେ କଠିନ ବ୍ରତ କି ସଜବାଜ ହେବା, ମେକଅପ୍ ହେବା, ଏସବୁ ବିଲକୁଲ ବି କରିହୁଏ ନାହିଁ, ଆଉ କରିବା କଥା ବି ନୁହେଁ। ମନଟା କେବଳ ମାଆଙ୍କ ପାଖରେ ରହିବା ଦରକାର। ସେ ବ୍ରତର ନିଷ୍ଠା ଆଉ ନିୟମ ଏଭଳି। ଏ ଇୟରିଂ ବି ମୋତେ ମାଉସୀ ଦେଇଥିଲେ, ମୁଁ ଆପଣଙ୍କ ସହିତ ସେୟାର କରିଥିଲି ପୁରୀ ଯେତେବେଳେ ଯାଇଥିଲି। ତ ଏ ଇୟରିଂକୁ ମଧ୍ୟ ମୁଁ ରଖିଛି ସାମ୍ନାରେ। ଛୋଟ ଛୋଟ ପ୍ଲାଷ୍ଟିକ୍ ଡବା ଯେଉଁ ବକ୍ସ ଅଛି, ତା ଭିତରେ ମୁଁ ସେପାରେଟ୍ କରି କିଛି ଏମିତି ଜୁଏଲାରୀ ରଖିଦେଇଛି। ତ ଏମିତି ଯଦି କିଛି ଜୁଏଲାରୀର କିଛି ପାର୍ଟସ୍ ଅଛି ଆପଣଙ୍କର, ଏକ୍ସଟ୍ରା ପାର୍ଟସ୍ ଅଛି, ତ ତାକୁ ଆପଣ ଛୋଟ ଛୋଟ ବକ୍ସରେ ରଖିବେ, ତ ଇଜିଲି ସେସବୁ ପାର୍ଟସ୍ ଆପଣଙ୍କୁ ମିଳିଯିବ। ଏ ନେକଲେସ୍ ବିଷୟରେ ଆପଣଙ୍କର ବହୁତ କମେଣ୍ଟ ଆସେ। ଭଗବାନ ଶ୍ରୀହରି ବିଷ୍ଣୁ ଯେହେତୁ ମୋର ଇଷ୍ଟ ଦେବତା, ତେଣୁ ତାଙ୍କର କିଛି କିଛି ଜିନିଷ ଦେଖିଲେ ମୋତେ ବହୁତ ଭଲ ଲାଗେ। ତ ଏଇ ଯେଉଁ ନେକଲେସ୍ ଅଛି, ଏଥିରେ ଶ୍ରୀକୃଷ୍ଣ ବସିକି ବଂଶୀ ବାଦନ କରୁଛନ୍ତି। ଇୟରିଂ ବି ଦୁଇଟି ସେମିତି, ଆଉ ଇଏ ହେଉଛି ନେକଲେସ୍। ନେକଲେସ୍ର ମେନ୍ ପେଣ୍ଡେଣ୍ଟ ଯେଉଁ ରହିଛି, ସେଥିରେ ଶଙ୍ଖ, ତା ଭିତରେ ବି ବସିକି ବଂଶୀ ବଜାଉଛନ୍ତି, ଉପରେ ବି ହାତୀ ଅଛନ୍ତି। ତ ଏମିତି କିଛି ଡିଜାଇନ୍ ହେଇଛି, ବହୁତ ଭଲ ଲାଗେ। ଆର ଲିଙ୍କ୍ ମୋତେ ମିଳିଲା ନାହିଁ ପରେ ଦେବା ପାଇଁ, କାହିଁକିନା ଏ ନେକଲେସ୍ ମୁଁ ନିଜେ ଆଣିନଥିଲି। ମୁଁ ଆପଣଙ୍କୁ କହିଥିଲି, ହଜବେଣ୍ଡ ନେଇକି ଆସିଥିଲେ। ତ ସିଏ ମୋତେ ଲିଙ୍କ୍ ଆଉ ଦେଇପାରିଲେ ନାହିଁ। ହୁଏତ ସିଏ ତାଙ୍କ ଷ୍ଟାଫ୍ମାନଙ୍କୁ କାହାକୁ କହିଥିବେ ମଗେଇ ଦେବା ପାଇଁ, ଏମିତି ହିଁ କିଛି ହେଲା, ତ ମିଳିଲା ନାହିଁ। ଏ ନେକଲେସ୍ କଥା ଆପଣମାନେ ବି ପଚାରୁଥିଲେ। ଏଥିରେ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ମୁଖ, ଇଏ ସବୁଠୁ ପ୍ରିୟ ମୋର। ଇୟରିଂ ବି, ମାନେ ଇୟରିଂରେ ବି ଠାକୁର ଅଛନ୍ତି ଆଉ ପେଣ୍ଡେଣ୍ଟରେ ବି। ଏଥିରେ ଗୋଟେ ମାଳି ଲାଗିଥିଲା, ମାନେ ନେକଲେସ୍ ଯେଉଁ ବେକରେ ପକାଇବା ପାଇଁ ଛୋଟ ମାଳି ଆଉ ଫିତା ଥିଲା। ତ ତାକୁ ମୁଁ ବାହାର କରିଦେଲି, ସେ ଭଲ ଲାଗିଲା ନାହିଁ। ତ ଏମିତି ଚେନ୍ ସହିତ, ଲଙ୍ଗ୍ ଚେନ୍ ସହିତ ତାକୁ ପେୟାର କରି ମୁଁ ପିନ୍ଧୁଛି, ତ ବହୁତ ଭଲ ଲାଗିଲା। ପୁରୀ ଯେତେବେଳେ ଯାଇଥିଲି, ଖାସ୍ କରିକି ମୁଁ ଏଇ ପେଣ୍ଡେଣ୍ଟ ଆଉ ଇୟରିଂ ପିନ୍ଧୁଥିଲି ସେତେବେଳେ, ବହୁତ ଖୁସି ଲାଗୁଥିଲା। ବାକି ଏବେ ଯେଉଁ ଆପଣଙ୍କୁ କ୍ଲିପ୍ ଦେଖେଇ ଦେଉଛି, ଏ ଯେଉଁ ସର୍କଲ୍ ସର୍କଲ୍ ହେଇଛି ନା, ଜିଲାପି ଭଳି ଦେଖାଯାଉଛି, ଇଏ ଗୋଟିଏ ବହୁତ ପୁରୁଣା, ବହୁତ ପୁରୁଣା। ମୁଁ ଯେତେବେଳେ ଜବ୍ କରୁଥିଲି, ସେତେବେଳେ ମୁଁ ଆକୁ ଲଗାଉଥିଲି। କେବେ କିଛି ଫଙ୍କସନ୍ ଥିଲେ ମୁଁ ଆକୁ ଲଗାଏ। ବହୁତ ଗୁଡ଼ିଏ ସଜବାଜ ନ ହେଇକି ବାସ୍ ଆକୁ ଚୁଟିରେ ଗୁଡ଼େଇବାର ଥାଏ, ବାସ୍ ସର୍କଲ୍ ସର୍କଲ୍ ବୁଲେଇବେ ଚୁଟିରେ ଆପଣଙ୍କ ଲଗେଇକି ଟିକେ, ସେ ଚୁଟିକୁ କାମୁଡ଼ିକି ରହିଯିବ ଆଉ ଉପରେ ରହିବ ଷ୍ଟୋନ୍। ବହୁତ ସୁନ୍ଦର ଦେଖାଯାଏ, କିନ୍ତୁ ଏବେ ଇଏ ଆଉ ମିଳୁନି। ଯଦି ଅନଲାଇନ୍ କେଉଁଠି ମିଳିବ ବି ମୁଁ ଆପଣଙ୍କୁ ଲିଙ୍କ୍ ଦେବାକୁ ଚେଷ୍ଟା କରିବି। ଗୋଟେ ଟାଇମ୍ ଥିଲା ହେୟାର ଷ୍ଟାଇଲ୍ କରିବାକୁ ମୋତେ ବି ବହୁତ ଭଲ ଲାଗୁଥିଲା। ଏବେ ତ ଆଉ ବିଲକୁଲ ବି ନୁହେଁ। ଯେବେଠାରୁ ଗୁରୁଙ୍କ ଠାରୁ ମନ୍ତ୍ର ଦୀକ୍ଷା ନେଲାଣି, ମୁଁ ଭାବୁଛି କି ଘର କାମ, ୟୁଟ୍ୟୁବ୍ କାମ, ଆପଣମାନଙ୍କର ଜଞ୍ଜାଳ, ଆନିଅନ୍ସଙ୍କର ଜଞ୍ଜାଳ, ଏସବୁ ଜଞ୍ଜାଳ ଭିତରୁ ଟିକେ ସମୟ ବାହାର କରି ଠାକୁରଙ୍କର ମନ୍ତ୍ର କେମିତି ଜପ କରିବି।
ଏସବୁରେ ଆଉ ମନ ନାହିଁ, କିନ୍ତୁ ଏସବୁ ମୋର ପୁରୁଣା ଜିନିଷ, ପୁରୁଣା ସ୍ମୃତି। ତ ଏସବୁ ଅଛି। ଆନି ବଡ଼ ହେଇଗଲା ପରେ ଆନି, ରେନି ଏମାନେ ସବୁ ନେଇଯିବେ। ତ ଆନିକୁ ବି ବହୁତ ପସନ୍ଦ ଆସେ, ରେନିକୁ ବି, ଝିଅମାନଙ୍କୁ ତ ପସନ୍ଦ ଆସେ ଅବଭିୟସଲି। ଏଇ ଯେଉଁ ବ୍ଲାକ୍ କ୍ଲିପ୍ ଦେଖୁଛନ୍ତି, ଇଏ ଆପଣମାନଙ୍କ ପାଖରେ ତ ନିଶ୍ଚୟ ଥିବ। ବହୁତ ଲୋକ ଆକୁ ପସନ୍ଦ ବି କରୁନଥିବେ। ଇଏ 10-20 ଟଙ୍କାର ଜିନିଷ, କିନ୍ତୁ ମୋତେ ବହୁତ ଭଲ ଲାଗେ, ବହୁତ ସିମ୍ପଲ୍ ସେଇଥିପାଇଁ। ହଁ, ଯଦି ଷ୍ଟୋନ୍ ବାଲା ଏମିତି କ୍ଲିପ୍ ଅଛି, ତ ଜରିରେ ଏମିତି ଗୁଡ଼େଇକି ରଖିବେ, ଦେଖିବେ ବର୍ଷକ 12 ମାସ ବିଲକୁଲ ବି ଖରାପ ହେବ ନାହିଁ। ଆପଣଙ୍କ ପାଖରେ ସେମିତି ଥିବ ତ ଆପଣ ରିପିଟେଡ଼ଲି ୟୁଜ୍ କରିପାରିବେ। ଛୁଆମାନଙ୍କର ଏମିତି କ୍ୟୁଟ୍ କ୍ୟୁଟ୍ ଛୋଟ ଛୋଟ କ୍ଲିପ୍ ଥିବ ଆପଣଙ୍କର, ତାକୁ ଏମିତି ସେପାରେଟଲି, ଯେମିତିକି ଅନ୍ୟ କେଉଁ ଜିନିଷ ସହିତ ଟଚ୍ ହେଇକି ରହିବ ନାହିଁ। ତ ଯେଉଁ ଡ୍ର ଅଛି, ତ ଡ୍ର ଭିତରେ ଅର୍ଗାନାଇଜ୍ କରି ରଖିଛି। ଇଏ ଗୋଟେ କାର୍ଡ଼ବୋର୍ଡ଼ ବକ୍ସ, ତା ଭିତରେ ସବୁତକ ହେୟାର ବ୍ୟାଣ୍ଡକୁ ରଖିଦେଇଛି। ତ ସବୁ ଜିନିଷକୁ ଅଲଗା ଅଲଗା ସେପାରେଟ୍ କରି ରଖିବା ପାଇଁ ମୁଁ ଚେଷ୍ଟା କରୁଛି। ଡେଲି ୟୁଜ୍ କରିବା ପାଇଁ ଯେଉଁ ବ୍ୟାଣ୍ଡ ସବୁ, ତାକୁ ଅଲଗା ରଖିଦେଇଛି। ଏଇ ଯେଉଁ ପିଙ୍କ କଲର୍ର ଗୋଟେ ଅଛି ଜୁଏଲାରୀ ବକ୍ସ, ଆକୁ ଆପଣଙ୍କ ସହିତ ସେୟାର ମଧ୍ୟ କରିଥିଲି। ଆର ପ୍ରାଇସ୍ ବି ଏତେ ଅଧିକା ନୁହେଁ, 200ରୁ 300 ଟଙ୍କା ଭିତରେ ହେଇଥିବ, ମୋର ଆଉ ମନେ ନାହିଁ। ଇଏ କିନ୍ତୁ ମୋତେ ବହୁତ ପସନ୍ଦ, ଯେହେତୁ ଇଏ ସଫ୍ଟ ପ୍ଲାଷ୍ଟିକ୍, ଏମିତି ନୁହେଁ ହାର୍ଡ଼ ପ୍ଲାଷ୍ଟିକ୍ ଯାହା ଯାହା ପଡ଼ିଲେ କି ଭାଙ୍ଗିଯିବ, ସେମିତି ନୁହେଁ। ଏଥିରେ ତିନିଟା ସେକ୍ସନ୍ ଅଛି, ସେଥିରେ ଏମିତି ଛଅଟା ଲେଖା ବକ୍ସ ଅଛି। ତ ତା ଭିତରେ ଆପଣଙ୍କର ଜୁଏଲାରୀର ସେଟ୍ ରହିଯିବ, ମାନେ ଯେମିତିକି ଇୟରିଂ, ନେକଲେସ୍, ବଡ଼ ବଡ଼ ଇଏ ପେଣ୍ଡି ସବୁ ରହୁଛି, ଫୁଲ ପେଣ୍ଡି। ତ ଏ ସବୁକୁ ଆପଣ ଏଇଭଳି ଭାବରେ ସେପାରେଟ୍ କରିକି ରଖିପାରିବେ। ଏଥିରେ କାଫି ଜିନିଷ ରହିଯାଇଛି। ମୁଁ ଭାବୁଛି ଆଉ ଏମିତି କିଛି ବକ୍ସ ମଗେଇବି, ଯେଉଁଥିରେ ବହୁ ଜିନିଷ ଅର୍ଗାନାଇଜ୍ ହେଇକି ରହିଯିବ। ପାଖାପାଖି ଗୋଟେ ମାସ ସ୍କୁଲ ଯିବା ପରେ ଅଂଶ ଫାଇନାଲି ସ୍କୁଲର ୟୁନିଫର୍ମ ପିନ୍ଧିଥିଲା। କେଉଁଦିନ ପିନ୍ଧିଥିଲା ମୋର ବି ଆଉ ଠିକ୍ସେ ମନେ ପଡ଼ୁନାହିଁ କାମ ଭିତରେ। ତ ପିନ୍ଧିବା ପରେ ମୁଁ ତା'ର ସୁଟ୍ କରିନେଇଥିଲି କି ପ୍ରଥମ ଦିନ ପିନ୍ଧିକି କେମିତି ଦେଖାଯାଉଛି, ଆଉ ନମ କରିଛି ସମସ୍ତଙ୍କୁ। ଫାଇନାଲି ଲାଗୁଛି କି ହଁ, ସ୍କୁଲ ଗଲା ପରିକା। ଆଗରୁ ତ ଲାଗୁଥିଲା ଯେମିତି ବୁଲିବାକୁ ଯିବା ପରି। ସ୍କୁଲରେ ସମସ୍ତେ, ସବୁ ପିଲା ବୁଝିଲେ, ତାଙ୍କର କାନ୍ଦ ଫାନ୍ଦ ବନ୍ଦ ହେଲା, ସମସ୍ତେ ୟୁନିଫର୍ମ ପିନ୍ଧିଗଲେ, କିନ୍ତୁ ଅଂଶ ପିନ୍ଧିକି ଯାଉନଥିଲା। କିନ୍ତୁ ଫାଇନାଲି ଅଂଶ ବି ପିନ୍ଧିକି ଗଲା। ଏବେ ମୁଁ ଆପଣଙ୍କୁ ପଦ୍ମପତ୍ର ଦେଖାଇ ଦେଇଛି। ଯଦି କେବେ ସୁବିଧା ହେଲା, ଆପଣଙ୍କ ଏରିଆରେ କେଉଁଠି ଥିବ ପଦ୍ମପତ୍ର, ଆଣିକି ଆପଣ ଠାକୁରଙ୍କୁ ଭୋଗ ଲଗାଇବେ। ସେଥିରେ ରନ୍ଧା ଖାଦ୍ୟ ହେଉ ବା ମିଠା ହେଉ, ଇତ୍ୟାଦି ଇତ୍ୟାଦି ଯାହା ଠାକୁରଙ୍କୁ ଭୋଗ ଲଗାଇବେ, ବହୁତ ଭଲ। ପଦ୍ମପତ୍ରରେ ଖାଇଲେ, କଦଳୀ ପତ୍ର ଯେମିତି ଖାଇଲେ ସେମିତି ଆମ ଦେହ ପାଇଁ ତ ବହୁତ ଭଲ, ଠାକୁରଙ୍କର ଅତ୍ୟନ୍ତ ପ୍ରିୟ। ତ ଏଇ ପଦ୍ମପତ୍ରରେ ଠାକୁରଙ୍କୁ ଭୋଗ ଲଗାଇ ସାରିଲା ପରେ ସେଇ ପତ୍ରରେ ଏ ସୁଜି ଚକୁଳି ଆଉ କିଛି ଯେଉଁ ଆମର ପରିବା ମିଶା ତରକାରୀ ଯେଉଁ, ତାକୁ ହିଁ ସର୍ଭ କରିଥିଲି। ଇଏ ଠାକୁରଙ୍କ ପାଇଁ ଆଜି ଆଣିଥିଲି ମୁଁ ଗଙ୍ଗଶିଉଳି ଫୁଲ, କଦଳୀ ପତ୍ର। ଆଜି ଏକବାର ନା ଆମର ନବରାତ୍ର ପାଇଁ, ତ ସେ ଯାହା ଜିନିଷ ଆସିଥିଲା ତ କିଛି କିଛି ସୁଟ୍ କରିନେଇଥିଲି। ଏଠି ସବୁ କାମ ସରିଲା ପରେ ଏଠି ମୁଁ ବାହାରିଲି ନବରାତ୍ରର ଜିନିଷ ଆଣିବା ପାଇଁ ବଜାର। ତ ଇଏ ଦୁଇ ଜଣ ଯାକ ବି ବାହାରିଲେ କି ଆମେ ବି ଯିବୁ। ତ ଯୁଆଡ଼େ ମାମା ଯୁଆଡ଼େ ଯିବ, ଆମେ ସିଆଡ଼େ ଯିବୁ। ତ ଆଜି ତ ସେକେଣ୍ଡ ସଟରଡ଼େ, ଆନିର ଏକ୍ଜାମ୍ ଚାଲିଛି ଏବେ। ଏକ୍ଜାମ୍ ଭିତରେ ସେକେଣ୍ଡ ସଟରଡ଼େ ଆଉ ସଣ୍ଡେ, ଏଇ 2 ଦିନ ଛୁଟି ଅଛି। ତ ମୋତେ ଧରିଲେ କି ନାଇଁ, ଆମେ ଯିବୁ ମାମା ସାଙ୍ଗରେ। ଠିକ୍ ଅଛି, ଚାଲନ୍ତୁ। ତ ଏଇ ଯେଉଁ ଚପଲ ମୁଁ ଆପଣଙ୍କୁ ଏଠି ଦେଖେଇ ଦେଇଛି, ଚପଲଟା ଆପଣ ଟିକେ ଭଲକି ଦେଖନ୍ତୁ। ଇଏ ଡ୍ୟୁକ୍ର, ଟିକେ ହାଇଟ୍ ଅଛି ତଳେ ଆଉ ବହୁତ ନରମ, ବହୁତ ସଫ୍ଟ। ଆଚ୍ଛା, ମୁଁ ଆପଣଙ୍କୁ ଚପଲ କାହିଁକି ଦେଖାଏ, ମୁଁ ଆପଣଙ୍କୁ କହିଦେଉଛି। ବହୁତ ଲୋକ ଖରାପ ଭାବିପାରନ୍ତି କି ଚପଲ କାହିଁକି ଦେଖାଉଛନ୍ତି। ଯେଉଁମାନଙ୍କର ଚାଲିବା ପାଇଁ ପ୍ରୋବ୍ଲେମ୍ ହୁଏ, ତାଙ୍କର ନରମ ଚପଲ ଦରକାର ହୁଏ। ଯେଉଁମାନଙ୍କର ପ୍ରୋବ୍ଲେମ୍ ହୁଏ, ସିଏ ଜାଣିଛନ୍ତି କି ଚାଲିବାଟା ଆକ୍ଚୁଆଲି କେତେ କଷ୍ଟ ହୁଏ। ତ ସେଇମାନଙ୍କ ପାଇଁ ହିଁ ମୁଁ ସବୁବେଳେ ଚପଲ ଉପରେ ଧ୍ୟାନ ଦିଏ କି ମୁଁ ନିଜେ ନରମ ଚପଲ ନହେଲେ ଚାଲିପାରେ ନାହିଁ। ତ ସେଇଟା ହେଉଛି କାରଣ କି ମୁଁ ଭାବେ କି ମୋ ଭଳି ଯେଉଁମାନଙ୍କର ନରମ ଚପଲ ନହେଲେ ଚାଲିପାରନ୍ତି ନାହିଁ, ସେମାନଙ୍କ କାମରେ ଆସିଯିବ। ସେଇଥିପାଇଁ ଡ୍ୟୁକ୍ର ସେ ଚପଲ, ତାକୁ ମୁଁ କଟକରୁ ଆଣିଥିଲି। ତ ଆପଣଙ୍କୁ କୌଣସି ବି ସୋରୁମ୍ରୁ ମିଳିଯିବ, ଯେଉଁଠିକି ଆପଣ କହିବେ କି ଡ୍ୟୁକ୍ର ଯେଉଁ ଚପଲ ଅଛି, ତଳ ହାଇଟ୍ ଥିବ, ସ୍କ୍ରିନସଟ୍ ନେଇ ଦେଖାଇ ପାରିବେ। ଆଉ ବହୁତ ସଫ୍ଟ ଅଛି। ଦେଖିବେ, ଆପଣଙ୍କର ଯଦି କୌଣସି ପେସେଣ୍ଟଙ୍କର ଗୋଡ଼ ପ୍ରୋବ୍ଲେମ୍ ଥାଏ, ଡକ୍ଟରମାନେ କୁହନ୍ତି କି ଟିକେ ମୋଟା ଚପଲ ପିନ୍ଧିବ। ମୋଟା ଚପଲ ହେଇଥିବ, କିନ୍ତୁ ହାଇ ହିଲ୍ ଯେଉଁ ଟାଇପ୍ର ସେ ଟାଇପ୍ର ନୁହେଁ, କିନ୍ତୁ ଚପଲ ତଳ ପୁରା ସମାନ ଥିବ ଆଉ ମୋଟା ଥିବ, ନରମ ଥିବ। ତାକୁ ଯଦି ପିନ୍ଧିବେ, ତାହେଲେ ଆପଣ ଆରାମସେ ଚାଲିପାରିବେ, ପାଦର କୌଣସି ପ୍ରୋବ୍ଲେମ୍ ହେବ ନାହିଁ। ସବୁଠାରୁ ଭଲ କଥା, ଏ ଚପଲ ପାଦକୁ କମ୍ଫର୍ଟେବୁଲ୍, ତା ସହିତ ଦେଖିବାକୁ ମଧ୍ୟ ବହୁତ ସୁନ୍ଦର। ନବରାତ୍ର ପାଇଁ ଘରର ପ୍ରାୟ ସବୁ କାମ ସରିଯାଇଛି। ଘର ସଫାସଫି, ଧୁଆଧୁଇ, ଯାହା ଯେମିତି କାମ ହୁଏ ଏକ ବାରରେ, ଆପଣମାନେ ଜାଣିଛନ୍ତି। ସବୁ ସରିଲା ପରେ ଇଏ ପୂଜା ସାମଗ୍ରୀ ଦୋକାନର କିଛି କିଛି ସୁଟ୍ କରିନେଇଥିଲି। ଅଷ୍ଟମୀ ବ୍ରତ, ଏଇସବୁ ଘଟ ପାଇଁ ମାଠିଆ, ମାଟି ଦୀପ, ଠାକୁରଙ୍କର ବସ୍ତ୍ର ଇତ୍ୟାଦି ଏସବୁ ଜିନିଷ କିଛି କିଣାକିଣି ସେଠି କରିଥିଲୁ ଆମେ ଦୋକାନରେ।
କିଣିବା ପରେ ତାପରେ ଘରକୁ ଆସିଲା ପରେ ମୁଁ ଭାବିଲି କି ଆପଣଙ୍କ ସହିତ ଟିକେ କଥା ହେଇଯିବି। କଥା ଆଜି ଟିକେ ସମୟ ମିଳିଲା, ମାନେ ଦିନ ସାରା କାମ ପରେ ରାତିକୁ ସମୟ ମିଳିଲା। କିନ୍ତୁ କାଲିଠାରୁ ଜପ ଷ୍ଟାର୍ଟ ହେଇଯିବ ଠାକୁରଙ୍କର, ମାଆଙ୍କର କିଛି ବି ପୁସ୍ତକ ଅଛି ପଢ଼ାପଢ଼ି କରିବା ପାଇଁ, ତ ଏସବୁ ପୂଜା ସମୟରେ କରାଯିବ। ତେଣୁ ମୁଁ ଆପଣଙ୍କୁ ଯଦି ବି ସେୟାର କରିବି, ଖାଲି ପୂଜା କିଛି କିଛି ଦେଖେଇଦେବି। ମୁଁ ସେମିତି ସିଓର ନୁହେଁ କି କ'ଣ ହେବ କ'ଣ ନାହିଁ। ତ ଏମାନେ ବି ସାଙ୍ଗେ ଯାଇଥିଲେ, ଦେଖନ୍ତୁ ପାଣି ବୋଟଲ ନେଇକିରି ସବୁ ନେଇକି ପୁରା ରେଡ଼ି ହେଇକି ପହଞ୍ଚିଗଲେ। ଯୁଆଡ଼େ ମାମା ଯିବ, ଆମେ ବି ସିଆଡ଼େ ଯିବୁ। ଛୁଆମାନଙ୍କର ଏଇଆ ହିଁ ଥାଏ, ତାଙ୍କର ବାପା ମାଆଙ୍କୁ ଛାଡ଼ିଦେଲେ ଆଉ କେହି କିଛି ନଥାନ୍ତି। ତ ମାମା ଗଲେ କ'ଣ କରିଦେଲା କ'ଣ ନାହିଁ, ଆମେ ତ ଗଲେ ସେଠି ପୁଣି ସାକ୍ଷୀ ରହିବୁ ନା ନାହିଁ। ଠାକୁରଙ୍କ ପୂଜା ଘରେ ବର୍ତ୍ତମାନ କିଛି ବି କାମ ଷ୍ଟାର୍ଟ ହେଇନି। ଯେମିତିକି ଠାକୁରଙ୍କ ପୂଜା ସ୍ଥାନକୁ କିଛି ସାମାନ୍ୟତମ ଟିକେ ସଜାସଜି କରିବି, ସେତିକ ବି ହେଇନି। ଏଠି ମୁଁ ଆପଣଙ୍କୁ ସଉଦା ସବୁ ଦେଖେଇ ଦେଇଛି। ଇଏ ହେଉଛି ମଖାନା। ଆଉ ମଖାନା ପୂଜା ସମୟରେ, ନବରାତ୍ରି ସମୟରେ ଖାଇଥାନ୍ତି, ବହୁତ ଭଲ, ଦେହ ପାଇଁ ବି ଭଲ। ଇଏ ଗୋଟା ଜିରା, ତା ସହିତ ପିଙ୍କ ସଲ୍ଟ, ଘିଅ, ଏତିକି ଜିନିଷରେ ଆଳୁ ତରକାରୀ ଆଉ ପରଟା, ଅଟାରେ ପରଟା ତିଆରି କରିକି ମୁଁ ଖାଏ, ବାକି କିଛି ଖାଏନି, ଫଳମୂଳ ଖାଇଥାଏ। ଇଏ ହେଉଛି ରକ୍ ସଲ୍ଟ ବା ପିଙ୍କ ସଲ୍ଟ, ଯାହାକୁ ଆମର ସୈନ୍ଧବ ଲବଣ କହିଥାନ୍ତି। ତ ପ୍ଲେନ୍ ସଲ୍ଟ, ଯେଉଁ ହ୍ୱାଇଟ୍ ସଲ୍ଟ ଥାଏ, ତାକୁ ଖାଆନ୍ତିନି ନବରାତ୍ରି ସମୟରେ। ଘଟମାଠିଆ, ଠାକୁରଙ୍କର ବସ୍ତ୍ର ଆଉ ଇଏ ମୁକୁଟ। ମୁକୁଟ ସବୁଠୁ ସୁନ୍ଦର ଦେଖାଯାଉଛି। ବହୁତ ଥର ମୁଁ କାଗଜ ମୁକୁଟ ନେଇକି ଆସେ, କିନ୍ତୁ ଏଇଥରକ ମୋତେ ମାଳି ମୁକୁଟ ମିଳିଲା, ତ ମୋତେ ବହୁତ ଖୁସି ଲାଗିଲା କି ହଁ, କିଛି ନୂଆ ତ ମିଳିଲା। ତା ସହିତ ଗୁରୁଣ୍ଡି ଗୋପାଳଙ୍କର ଧଳା ରଙ୍ଗର ବସ୍ତ୍ର, କିଛି ହଳଦିଆ ମୁକୁଟ ଗୋଟେ ନେଇକି ଆସିଛି। ଯେଉଁ ଆମର ଠାକୁରଙ୍କର ବିଗ୍ରହ ଯିଏ ସବୁ ପ୍ରତିଷ୍ଠା ହେଇନାହାନ୍ତି, ତାଙ୍କ ପାଇଁ ନେଇ ଆସିଛି, ଭଲ ଦେଖାଗଲା। ଆଉ ଏଇ ଯେଉଁ ଲାଲ ରଙ୍ଗର ଯେଉଁ ବସ୍ତ୍ର ଲେହେଙ୍ଗା ଅଛି, ଇଏ ମା ଦୁର୍ଗାଙ୍କର ବିଗ୍ରହ, ତାଙ୍କ ପାଇଁ। ଏଠି ଯେମିତି ନଡ଼ିଆ ଏଇସବୁ ତ ମାନେ ଦରକାର ଘଟ ସ୍ଥାପନା ପାଇଁ। ଆଉ ଇଏ ହେଉଛି ପଇଡ଼। ମାଆଙ୍କର ଯେଉଁ ନବରାତ୍ର ପୂଜା ହେବ 9 ଦିନ ପର୍ଯ୍ୟନ୍ତ ମାଆଙ୍କୁ ଏ ପଇଡ଼ ଭୋଗ ଲାଗିବ। ନବରାତ୍ର କାମ ଭିତରେ ଘିଅ ମାରିବା ଠାକୁରଙ୍କ ପାଇଁ ସବୁଠାରୁ ବଡ଼ କାମ। ଯେମିତିକି ପ୍ରତିପଦାର ତିଥି ଆରମ୍ଭ ହେଇଯାଇ ସାଙ୍ଗେ ସାଙ୍ଗେ ମୁଁ ମାଆଙ୍କ ପାଇଁ ନୂଆ ଘିଅ ତିଆରି କରେ। ତ ଇଏ ହେଉଛି ଲହୁଣୀ। ଲହୁଣୀ ଆଉ ଘିଅ ଏସବୁର ଭିଡ଼ିଓ ମୁଁ ଆଗରୁ ଆପଣଙ୍କ ସହିତ ସେୟାର କରିଛି ମୁଁ ଓଡ଼ିଆରେ, ତ ସେ ଭିଡ଼ିଓ ରହିଛି। ଆପଣ କହିବେ ଯଦି ମୁଁ ଆପଣଙ୍କୁ ଲିଙ୍କ୍ ଦେଇଦେବି। ପୁଣି ଥରେ ନୂଆ ମୁଁ ବର୍ତ୍ତମାନ ସୁଟ୍ କରିପାରୁନି, ଯେହେତୁ ପୂଜା ଅଂଶ ଛୋଟ, ତ ଏମିତି ହିଁ ପ୍ରୋବ୍ଲେମ୍ ରହୁଛି, କିଛି ସୁଟ୍ କରିପାରୁନି। ତଥାପି ମୁଁ ଆପଣଙ୍କୁ କଥା ଦେଉନି, ଖାଲି ମୁଁ ଆପଣଙ୍କୁ କହୁଛି କି କେବେ ଚେଷ୍ଟା କରିବି। କିନ୍ତୁ ମୁଁ ଓଡ଼ିଆରେ ସବୁ ଭିଡ଼ିଓ ଅଛି। ଦହି କେମିତି ବସେଇବା, ବସା ଦହି, ଘିଅ କେମିତି ତିଆରି କରିବା, ଆଉ ବସା ଦହି ବସେଇବାର ବି ବହୁତ ଗୁଡ଼ିଏ ନିୟମ ରହିଛି। ଆପଣଙ୍କର ଦହି ଛେନା କିପରି ତିଆରି କରିବା, ଏସବୁ କିଛି ସେତେବେଳେ ମୁଁ ତିଆରି କରିକି ଭିଡ଼ିଓ ସେୟାର କରୁଥିଲି, କାହିଁକିନା ସେତେବେଳେ ଆନି ବଡ଼ ହେଇଯାଇଥିଲା ଆଉ ଅଂଶ ଆସିନଥିଲା। କିନ୍ତୁ ଏବେ ଅଂଶ ଏକା ହିଁ 10ଟା ପିଲା ସାଙ୍ଗେ ସମାନ। ଇଏ ହେଉଛି ଦହି ଛେନା। ମାଆଙ୍କୁ ଭୋଗ ଲାଗିବା ପାଇଁ ଦହି ଛେନା ବି ତିଆରି କରିଦେଇଛି। ମାଆଙ୍କ ପୂଜାରେ କ୍ଷୀର, ଘିଅ, ଦହି ଛେନା, କ୍ଷୀର ଛେନା, ଦହି ଛେନା ଏସବୁ ଲାଗେ। ନବରାତ୍ରରେ ଅନ୍ନ ଖାଇବା ନିଷେଧ, ସେଥିପାଇଁ ଛତୁଆ ପ୍ରସ୍ତୁତ କରିଛି ମୁଁ। ଯେମିତିକି ଗହମ, ବୁଟ ଆଉ କାଜୁ, ଏ ତିନିଟା ଜିନିଷକୁ ମିକ୍ସ କରିକି ଘରେ ହିଁ କଡ଼େଇରେ ହାଲକା ହାଲକା ଭଜା ହେଇଛି ଆଉ ଗ୍ରାଇଣ୍ଡିଙ୍ଗ କରାହେବ ଘରେ। ତ ଏଇ ଛତୁଆକୁ ଗୋଟେ ଟାଇମ୍ ଖାଇକି ରହିବେ। ପିତୃପକ୍ଷ ଆରମ୍ଭ ହେବା ପୂର୍ବରୁ ଘର ତ ସବୁ ବହୁତ ଭଲ ଭାବରେ ସଫାସଫି କରାଯାଇଥାଏ। ନବରାତ୍ର ଷ୍ଟାର୍ଟ ହେବା ପୂର୍ବରୁ ମଧ୍ୟ ଯେମିତିକି ହାଲକା ହାଲକା ସୋଫା ଫୋଫା ଏସବୁ ପୋଛାପୋଛି କରିବା, ଘରର ଅଳନ୍ଧୁ ଯଦି ସାମାନ୍ୟ ହେଇଯାଇଛି ତ ସେସବୁ ପୋଛାପୋଛି, ଝଡ଼ାଝଡ଼ି କରିବା। ତ ଏସବୁ କାମ ଛୁଆମାନଙ୍କୁ ସାଙ୍ଗରେ ଧରିକି ହିଁ ମୋତେ କରିବାକୁ ପଡ଼େ। ତ ଏସବୁ କାମ ଠାକୁରଙ୍କ ଦୟାରୁ ସବୁ କାମ ହେଇଯାଇଛି, ସବୁ ପୋଛାପୋଛି ହେଇକି ରେଡ଼ି ହେଇଯାଇଛି। ତାର ଭିତରେ ଅଂଶ ଯାହା ସବୁ ମାନେ ରେଡ଼ି କରିଦେଇଥିବ, ଆପଣ ଜାଣିପାରୁଥିବେ, ସବୁ ସବୁ କାମରେ ଲେଡ଼ି ଲେଡ଼ି କହିକି, ମାମା ଲେଡ଼ି, ହଁ ଠିକ୍ ଅଛି, ସବୁ ଲେଡ଼ି। ଆଉ ଘର ଫର ପୋଛାପୋଛି କରି ସବୁ ନୂଆ ପାପୋଛ, ଏଠି ସବୁ ମସ୍ତି କରୁଛନ୍ତି ବାପ ପୁଅ ଝିଅ ବସିକି। ବେଡ଼ସିଟ୍ ସବୁ, ବେଡ଼ସିଟ୍, ତକିଆ ଖୋଳ ଏସବୁ ବି ଚେଞ୍ଜ କରାଯାଏ ବ୍ରତରେ, ତ ସେଇଥିରେ ପୁରୁଣା ଜିନିଷରେ ଶୋଇବେ ନାହିଁ। ତ ଏ ସବୁ ସଫାସଫି ହେଇଯାଇଛି, ଶୁଖିଯାଇଛି, ପ୍ରାୟ ସବୁ କାମ ସରିଯାଇଛି। ଆଉ ବିଶେଷ କିଛି ନାହିଁ, ଖାଲି ଯାହା ଅଛି ଠାକୁରଙ୍କ କାମ ଅଛି। ତ ଠାକୁରଙ୍କ ଦୟାରୁ ଠାକୁରଙ୍କ କାମ ଭଲରେ ଭଲରେ ହେଇଯାଉ, ବ୍ରତ ବି 9 ଦିନର ସଫଳ ହେଇଯାଉ। ଏଠି ସବୁ ଡବା ଶୁଖିଯାଇଛି, ଝାଡ଼ୁ ପାପୋଛ ସବୁ ଶୁଖିଯାଇଛି, ଏଠି ଅଁଳା ପତ୍ର ବି ଶୁଖୁଛି। ଏ ଡବା ବି ଠାକୁରଙ୍କ ଡବା, ଏଥିରେ ଅରୁଆ ଚାଉଳ ରୁହେ, ତ ସେ ଧୁଆ ହେଇ ଶୁଖା ହେଇଛି, ନୂଆ ଅରୁଆ ଚାଉଳ ରହିବ। ସବୁ ଯାହା କାମ ଠାକୁରଙ୍କର ଆଜି ସବୁ ରାତିରେ ମୋତେ କରିବାକୁ ପଡ଼ିବ। DIYର ଭିଡ଼ିଓ ବହୁତ ଦିନ ହେଲା ଆପଣଙ୍କ ସହିତ ସେୟାର କରିପାରୁନି, ସେଥିପାଇଁ ଆପଣମାନେ ମୋତେ କେତେ ଦୂର କ୍ଷମା କରୁଥିବେ ମୁଁ ଜାଣିନି। ନିଶ୍ଚୟ ଗାଳି ଦେଉଥିବେ, ଆଉ ଗାଳି ବି ଦିଅନ୍ତୁ, ଅଧିକାର ଅଛି ନା, ଗାଳି ଦେଲେ ହିଁ ଭଲ ଲାଗିବ ନା କି ଆପଣମାନେ ମୋତେ ମନେ ରଖିଛନ୍ତି, ଭଲରେ ହେଉ ବା ମନ୍ଦରେ ହେଉ, କେହି ତ ଜଣେ ମନେ ରଖିଛନ୍ତି। ଆଶୀର୍ବାଦ କରନ୍ତୁ ବା ଗାଳି କରନ୍ତୁ, ସେ ଗାଳି କରିବା ସମୟରେ ବି ତ ମୋତେ ମନେ ପକାଉଥିବେ ନା, ତ ସେଥିପାଇଁ ମଧ୍ୟ ମୁଁ ଖୁସି ଅଛି। ଗୋଟେ ଛୋଟିଆ ଜିନିଷଟେ ଆପଣଙ୍କୁ କହିବି। ଘର ସଫା କରିବା ସମୟରେ ମୋତେ ଗୋଟେ ପେପର୍ ଥାଳି ମିଳିଲା, ପେପର୍ ପ୍ଲେଟ୍।
ଯେଉଁ ପେପର୍ ପ୍ଲେଟ୍ର ଉପରେ ଯେଉଁ ପେପର୍ ଲାଗିଛି, ଆପଣ ଦେଖିପାରୁଥିବେ ସିଲଭର କଲର୍ର, ସେଥିରେ ପାଣି ପକାଇଲେ ବି ଲାଗିବନି। ତ ସେଇଥିରେ ଖାଦ୍ୟ ବି ସର୍ଭ କରାଯାଏ ହୋଟେଲ ମାନଙ୍କରେ କିମ୍ବା କୌଣସି ଭୋଜି ଭାତରେ ଏବେ ଏଇଭଳି ଥାଳି, ପେପର୍ ପ୍ଲେଟ୍ ୟୁଜ୍ କରାଯାଉଛି। ତ ସେଇ ପ୍ଲେଟ୍ ଯେତେବେଳେ ମିଳିଲା, ତ ମୁଁ ଫାଷ୍ଟ ଭାବିଲି ଇଏ କ'ଣ ହେବ, ଫିଙ୍ଗିଦେବା। ତାପରେ ମୁଁ ଭାବିଲି କି ଦେଖିବା ଆକୁ ଗୋଟେ କ'ଣ କରିପାରିବା। ତ ସାଙ୍ଗେ ସାଙ୍ଗେ ମୋ ମାଇଣ୍ଡକୁ ଆସିଲା କି ମୁଁ ପୋଛାପୋଛି କରୁଥିଲି ନା କିଚେନ୍ ଆମର ନବରାତ୍ର ପାଇଁ। ତ ସେଇ ସମୟରେ ଏଇ ଯେଉଁ ରୋଟେଟିଂ ଟ୍ରେ ଅଛି, ଏଇ ରୋଟେଟିଂ ଟ୍ରେ ଭିତରେ ମୁଁ ସବୁତକ ତେଲ ବଟଲ୍ ରଖେ। ତ ତେଲ ଟିକେ ଟିକେ ଯେମିତି ହେଲେ ଗୋଟେ ଗୋଟେ ଡ୍ରପ୍ ତ ତଳକୁ ଆସିବ ହିଁ ଆସିବ। ତ ଆସିକି ରୋଟେଟିଂ ଟ୍ରେ ଭିତରେ ଲାଗିଯାଏ। ତ ସେଥିପାଇଁ ସେଠି କପଡ଼ା ପକାଇବାକୁ ପଡ଼େ, କଟନ୍ କପଡ଼ା। କଟନ୍ କପଡ଼ା ପକାଇଲେ କ'ଣ ହୁଏ ନା, ଜାଗା ଯେମିତି ହେଲେ ଟିକେ କମିଯାଏ। କପଡ଼ା ଟିକେ ମୋଟା ରୁହେ, ତ ସାଇଡ଼୍ରେ ବି ରୁହେ, କମିଯାଏ। ତ ଏଇ ପେପର୍ ପ୍ଲେଟ୍କୁ ଟ୍ରାଇଆଙ୍ଗଲ୍ ସେପ୍ରେ ଭାଙ୍ଗିକି, ଆପଣ ଦେଖିପାରୁଥିବେ କେମିତି ଭଙ୍ଗାଯାଇଛି। ତ ଭାଙ୍ଗିକି ସାଙ୍ଗେ ସାଙ୍ଗେ କାଟିଦେଲି, ଗୋଟେ ସେକେଣ୍ଡରେ କଟିଯିବ। କିଛି ମାନେ ବଡ଼ କଥା ନୁହେଁ, ଖାଲି ଯଦି ସାଇଜ୍ ଆପଣଙ୍କ ଛୋଟ ହେଲା, ବଡ଼ ହେଲା, ତ ସେଇଟା ଟିକେ ଆପଣଙ୍କୁ ଧ୍ୟାନ ରଖିବାକୁ ପଡ଼ିବ। ଅଳ୍ପ ଅଳ୍ପ କାଟିବେ। ତ ସାଙ୍ଗେ ସାଙ୍ଗେ ଗୋଟେ ସର୍କଲ୍ ସେପ୍ରେ କାଟିକି ସେଇ ରୋଟେଟିଂ ଟ୍ରେ ଭିତରେ ସେ ଯେଉଁ ପେପର୍ ଥାଳି ଥିଲା, ପେପର୍ ପ୍ଲେଟ୍, ତାକୁ ପକାଇ ଦେଲାରୁ ବହୁତ ବଡ଼ ପ୍ରୋବ୍ଲେମ୍ ସଲ୍ଭ ହେଇଗଲା। ତ ଏଥିରେ ତେଲ ଲାଗିଲେ ଆମେ ଆରାମସେ ଲିକ୍ୱିଡ଼ ପକାଇକି ତାକୁ ପୋଛି ପାରିବା। ଗାଳି ଦେଉଥିବେ, ମନେ ପକାଉଥିବେ। ନବରାତ୍ର ପୂଜା ଭିତରେ ସମୟ ବାହାର କରି ଚେଷ୍ଟା କରିବେ ଆପଣଙ୍କ ସହିତ କଥା ହେବା ପାଇଁ। ଆଜି ପାଇଁ ରହୁଛି। ଜୟ ଶ୍ରୀ ଜଗନ୍ନାଥ।